ଜାତକ ଉଇ ଖାଇଲେ ଶନି ଆସେ। ଶନି ସାଙ୍ଗରେ ଗଦ୍ଦାରି ମାନେ ଯମ ସାଙ୍ଗରେ ଗଦ୍ଦାରି। ଆଜି ସାରା ତତେ ଧୋବା ଲୁଗା କାଚିଲା ଭଳିଆ ପିଟି ପିଟି ଏଠି ମାରିଦେବି।
ଶନି ଭାଇ, ମତେ ଛାଡ଼ିଦିଅ ଶନି ଭାଇ, ମୋର କିଛି ଦୋଷ ନାହିଁ।
ଏଇ।
ମତେ ଛାଡ଼ିଦିଅ।
ମୁଁ ମାରିବାକୁ କିଏ ବେ? ଆବେ, ଶନି ଦଶା ପଡ଼ିଲା, ତୁ ମରିଲୁ। ଦେଖୁଛୁ, ଏଇଥିରେ ତୋରି ଭଳିଆ କେତେ ପୋଲିସ ଅଫିସର ଦେଖ ମୁଁ ଧରି ଦେଇଛି। ପାଞ୍ଚ ଛଅଟା ଓକିଲଙ୍କ ସ୍ତ୍ରୀ ମୋ ପାଇଁ ଧଳା ଶାଢ଼ୀ ପିନ୍ଧି ବୁଲୁଛନ୍ତି। ଛଅ ସାତଟା ସାମ୍ବାଦିକ ମୋ ପଛରେ ଲାଗିଲେ। ଶଳା ହାତ ଗୋଡ଼କୁ କାଟିଦେଲି, ବସ୍ ଷ୍ଟାଣ୍ଡରେ ପେପର ବିକ୍ରି କରୁଛନ୍ତି। ଆଉ ତୁ ଶଳା ଗାଦ୍ଦାର, ମୋ ଟିକଟ କାଟିବାକୁ ବସୁଛୁ। ଏଇ! ଏଇ! ଜାଣିଛୁ, ମାସକୁ ମାସ ଆସି ଏସପି, ଡିଏସପି, କଲେକ୍ଟର ପର୍ଯ୍ୟନ୍ତ ମୋ ପାଖରୁ ବଟି ନିଅନ୍ତି। 500 କୋଟି ଟଙ୍କାର ମାଲିକ ମୁଁ। 200 କୋଟି ଟଙ୍କାର ବିଜନେସ୍ ଚାଲିଛି, 100 କୋଟି ଟଙ୍କା ସେୟାର ମାର୍କେଟ। ଆଉ ତୁ ସାଲା, ହେଁ? ମତେ ଧରେଇଦେଲେ କେତେ ଟଙ୍କା ପାଇବୁ? 50,000, ଲକ୍ଷେ? ହେଇ! ମୁଁ ଶନି। ସମୁଦ୍ରରେ ଜୁଆର ଆସିଲେ ଫନି ଆସେ, ପଞ୍ଚମରେ ବୃହସ୍ପତି ଶନି ଆସେ, ଆଉ ଜାତକ ଉଇ ଖାଇଲେ ଶନି ଆସେ। କି ଅଦ୍ଭୁତ ସଂଯୋଗ! ବାଘ ଛେଳି ହଠାତ୍ ସାମ୍ନା ସାମ୍ନି, ମାନେ ଗୋଟାଏ ବାଟରେ ଗୋଟାଏ ଘାଟରେ।
ସେଦିନ ଅଫିସରେ ମାଡ଼ କଥା ଭୁଲି ଯାଇଛ ବୋଧେ।
କେମିତି ଭୁଲି ମ୍ୟାଡାମ? ଶୃଗାଳ ଯଦି କେବେ ବାଘ ମୁହଁରେ ଲାତ ମାରିବ, ବାଘ କଣ ସେ କଥା ବୁଝିପାରିବ? ନା, ତମ ସହିତ ଆଜି ଅଫିସରେ ଏକୁଟିଆ ମୋର ଦେଖା ହବ, ଏ କଥା ମୁଁ ଭାବିଥିଲି। କିନ୍ତୁ ମ୍ୟାଡାମ କୁଆଡ଼େ ଆସିଲେ, କେମିତି ମୋ କଥା ମନେ ପଡ଼ିଗଲା, ମୋ ପାଖରେ କାମ?
ଆସିଲି ସ୍ୱୟଂଙ୍କ ପାଖକୁ, ତମ ପାଖକୁ ନୁହଁ।
ସ୍ୱୟଂ ସେ ତ ଆଜି ନାହିଁ ଘରେ, ହେଲେ ତା ପାଖରେ ତୋର କାମ କଣ?
ତମର ଜାଣିବା କିଛି ଦରକାର ନାହିଁ, ମୁଁ ଆସୁଛି।
କୁଆଡ଼େ? ଏତେ ଦିନ ପରେ ଗୋଟେ ଭେଟ ଭାଟ ହେଇଛି, ତମ ସାଙ୍ଗରେ ଦୁଃଖ ସୁଖ ନହେଲେ ମନଟା ମୋର କଷ୍ଟ ହବନି? ତମକୁ ଟିକେ ଛାତିରେ ଚାପି ନ ଧରିଲେ ମନରେ ମୋର ଦୁଃଖ ହବ।
ପ୍ଲିଜ ଶନି, ପ୍ଲିଜ, ମତେ ବାଟରେ ଯିବାକୁ ଦିଅ, ଆଉ ତା ନହେଲେ।
ମନେ ରଖିଛୁ ତାହେଲେ ମୋ ନାଁଟା। ତା ନହେଲେ ପାଟି କରି ଗାଁ ଲୋକଙ୍କୁ ଡାକିବ କଣ? କଣ ସେଦିନ ଟିକେ ତୋ ଗାଲରେ ହାତ ମାରି ଦେଇଥିଲି ବୋଲି ତୁ ଚିତ୍କାର କରି ସମସ୍ତଙ୍କୁ ଡାକିଲୁ। ତୋ ଭାଇ ଆସିଲା, କୁଆ ନେଇ କୁଲା ନେଇ ଶଳା ଦେଲା ଗୋଟେ ବାହାର। ଅବଶ୍ୟ 6-7 ଦିନ ପରେ ଘାଟା ଶୁଖିଗଲା, ହେଲେ ସେଇଦିନଠୁ ପରା ତୋ ପ୍ରତି ମୋର ଗୋଟେ ଲୋଭ ଲାଗିଯାଇଛି। ଏଇ, ମୋ ନାଁଟା ମନେ ରଖିଛୁ? ବାବୁ ବୋଲି ଡାକୁଛୁ, ବାବୁ ମନ କଥା ବୁଝିପାରୁଛୁ କେମିତି? ହେଲେ ସେଦିନ ସିନା ଅଫିସରେ ଶହ ଶହ ଲୋକ ଥିଲେ ବୋଲି ତୁ ବଡ଼ ପାଟି କଲୁ, ହେଲେ ଆଜି ପରା ଅଫିସରେ କେହି ନାହାନ୍ତି, କେବଳ ତୁ ଆଉ ମୁଁ। କିଛି ମାଇଣ୍ଡ କର।
କାହିଁକି? କାହିଁକି ମୋ ପଛରେ ପଡ଼ିଛ? ତମରି ପାଇଁ ମୋର ବାହାରକୁ ଯିବା ଆସିବା ବନ୍ଦ ହେଇଗଲାଣି। ତମରି ପାଇଁ ମୁଁ ଚାକିରି ଛାଡ଼ିଲି। କେତେ ବଡ଼ ଘର ପୁଅ ତୁମେ, ମୋ ଠାରୁ ଅନେକ ସୁନ୍ଦରୀ ଝିଅ ତମକୁ ମିଳିଲେ।
ସୁନ୍ଦରୀ ଝିଅ ମିଳିଲେ। ତୁ କହିଲୁ, ପିପିଲି ବେବିନା ଠାରୁ କଣ ଅଧିକ ସୁନ୍ଦରୀ କେହି ନାହାନ୍ତି? ତାକୁ କାହିଁ ବଳାତ୍କାର କରା? କୁନ୍ଦୁଲି ଆଦିବାସୀ ଝିଅ, ସେ କଣ ବିଶ୍ୱ ସୁନ୍ଦରୀ? ତାକୁ କାହିଁ ବଳାତ୍କାର? ଏ ବଳାତ୍କାର ସମୟରେ ସୁନ୍ଦରୀ ଅସୁନ୍ଦରୀ କିଛି ଦେଖାଯାଏନି। ଆଜ୍ଞା। ତୋ ଭାଇ ସେଦିନ ଛାଡ଼ିଥିଲା। ତୋ ଭାଇ ଯେମିତି ମୋ ମୁଣ୍ଡରେ ଦାବ ଦେଇଥିଲା, ମୁଁ ଠିକ ସେମିତି ତୋ ଦେହରେ ଏମିତି ଦାବ ଦେବି, ଜୀବନ ସାରା ସେ ଦାଗ ଲିଭିବନି। ମୁଁ ଶନି। ସମୁଦ୍ରରେ ଜୁଆର ଆସିଲେ ଫନି ଆସେ, ମାନେ ମହାବାତ୍ୟା। ପଞ୍ଚମରେ ବୃହସ୍ପତି ମନି ଆସେ, ଆଉ ଜାତକ ଉଇ ଖାଇଥିଲେ ଶନି ଆସେ। ଆଜି ତ ଜାତକ ଉଇ ଖାଇନି, ତୋ
ଭଉଣୀକି ଛୁଇଁଛୁ ମାନେ ମୁଁ ତୋତେ ଛାଡ଼ିବିନି ହାରାମଜାଦା।
ଶଳା ପୁଣି ଆସିଲୁ, ପୁଣି ବାଘ ପାଟିରେ ହାତ ପୁରେଇଲୁ। ଶଳା ବାଘ ପଞ୍ଝାକୁ ସମାନ। କଣ ହେଲା? ମାରିବୁ ଏଇଠି? ମାରିବୁ ଏଇଠି? ମାରିବୁ ଯଦି ଧରିକି ମାର, ମୁହଁକୁ ମାରିବୁ, ଯୋଉକୁ ମାରିବୁ ମାର।
ଶୁଭ, କଣ ତୋର? ଶୁଭ!
ଏ ମାଲିକ, ମତେ କିଛି ଦେଖାଯାଉନି ମାଲିକ।
ତମେ କଣ କହୁଛ?
ମାଲିକ, ମୁଁ ବୋଧେ ଅନ୍ଧ ହେଇଗଲି।
କିଛି ହବନି ତୋର। ଶୁଭ!
ଅନ୍ଧ ହେଇଗଲୁ, ଭଲ ହେଇଛି। ତା ନଥିଲେ ଭାଇଟା ଆମର ଭଉଣୀ ଦେହରେ ଲୁଗାଟା ଖୋଲିଥିଲେ ତୁ ଶଳାଟା ଦେଖିଥାନ୍ତୁ କେମିତି?
ସାନୁ ବାବୁ, ମୋ ଭଉଣୀ କିନ୍ତୁ ଛୁନା। ଛାଡ଼ିଦେ ମୋ ଭଉଣୀକି, ଛାଡ଼ିଦେ ମୋ ଭଉଣୀକି।
ମୁଁ ପରା କେତେବେଳୁ ତାକୁ ଛାଡ଼ି ସାରିଲିଣି। ତୁ ତ ତାକୁ ମାଡ଼ି ପଡୁଛୁ, ସେ ତୋତେ କୁଣ୍ଢେଇକି ଧରିଛି। ର ର, ମୁଁ ଛଡ଼େଇ ଦଉଛି, ର।